ଗାଇଜ୍, ଆଜି ମୁଁ ଲୋକଙ୍କ ପାଇଁ ଏକ ବ୍ଲଗ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁ ବ୍ଲଗ ଭିଡ଼ିଓ ଆପଣମାନେ ଦେଖିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାର୍ଦ୍ଧକ୍ୟ ଭତ୍ତା ଆଉ ଆବାସ ଯୋଜନାରେ ଘର ଏପର୍ଯ୍ୟନ୍ତ କାହିଁକି ଲୋକମାନେ ଏଥିରୁ ବଞ୍ଚିତ? ଏହାର ଉତ୍ତର ଆପଣମାନେ ହିଁ ରଖନ୍ତୁ। 24 ବର୍ଷର ଅପାରଗ ବିଜେଡି ସରକାର ଲୋକଙ୍କୁ ଘର ଖଣ୍ଡିଏ ଦେଇପାରିଛି ନା ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନାମ ଅନ୍ତର୍ଭୁକ୍ତ କରିଛି? କିନ୍ତୁ ବିଜେପି ସରକାର ଆସିବା ପରେ ଉନ୍ନତି ପରେ ଉନ୍ନତି ଦେଖାଦେଉଛି ଆଉ ସହରାଞ୍ଚଳରେ ଲୋକମାନଙ୍କୁ ଘର ମଧ୍ୟ ଆବାସ ଯୋଜନାରେ ମିଳିସାରିଛି। ଆଉ ଯେଉଁମାନେ କି ବାର୍ଦ୍ଧକ୍ୟ ଯୋଜନାରୁ, ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ ଥିଲେ, ସେମାନଙ୍କୁ ମଧ୍ୟ ଜଣ ଜଣ କରି ଅନ୍ତର୍ଭୁକ୍ତ କରାଯାଉଛି। ଆଉ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ମଧ୍ୟ ଆବାସ ଯୋଜନାରେ ଘର ମିଳିବାକୁ ଯାଉଛି। ଏମିତି ଚାଲିଛି ବିଜେପି ସରକାରର ଯୋଜନା ଶାସନ। କିନ୍ତୁ 24 ବର୍ଷର ଅପାରଗ ବିଜେଡି ସରକାର କାହିଁକି ଗରିବ ଖଟିଖିଆ ଲୋକଙ୍କୁ ଅନାଇଲା ନାହିଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁ ପ୍ରଶ୍ନର ଉତ୍ତର ଜନତା ହିଁ ଦେବେ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ତାର ଜବାବ ରଖିବେ ହିଁ ଜନତା। ଏଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ବିଜେଡି ସରକାର 24 ବର୍ଷ ଶାସନ କଲା, କିନ୍ତୁ ଗରିବ ଖଟିଖିଆ ଲୋକ ଯେମିତି ଗରିବ ହେଇ ଅଛନ୍ତି, ସେମିତି ଗରିବ ହେଇ ଅଛନ୍ତି। ନା ତାଙ୍କ ପିଲାମାନଙ୍କ ପାଇଁ ପାଠ୍ୟକ୍ରମର ସହାୟତା କି ବାର୍ଦ୍ଧକ୍ୟ ଭତ୍ତା ହେଉ କି ଆବାସ ଯୋଜନା, ଏମିତି ଅନ୍ୟାନ୍ୟ ଯୋଜନା ଅଛି, କୌଣସି ସହାୟତା ଦେଇପାରିନାହିଁ ବିଜେଡି ସରକାର ଗରିବ ଲୋକଙ୍କୁ। କିନ୍ତୁ ବିଜେପି ସରକାର ଆସିବା ପରେ ଉନ୍ନତି ପରେ ଉନ୍ନତି ଦେଖାଦେଇଛି, ଘର ଘରେ ଉନ୍ନତି ପହଞ୍ଚିଛି। ବିକାଶମୂଳକ କାର୍ଯ୍ୟ ସମଗ୍ର ଗ୍ରାମାଞ୍ଚଳ ଅଞ୍ଚଳ ହେଉ କି ସହରାଞ୍ଚଳ ଅଞ୍ଚଳ, ସବୁଠି ବିକାଶମୂଳକ କାର୍ଯ୍ୟ ଦେଖାଦେଇଛି। ଆଉ ପୁଣି ଥରେ ଲୋକମାନେ ମଧ୍ୟ ସେଇ ବିଜେପି ସରକାରକୁ ପୁଣି ଥରେ ଆଣିବା ପାଇଁ ଚାହୁଁଛନ୍ତି ଆଉ ଆଣିବେ ମଧ୍ୟ। ଠକ ଟାଉଟର ବିଜେଡି ସରକାର ଯେତେ ଦିନ ଠକିଥିଲା ଠକିଥିଲା, କିନ୍ତୁ ଆଉ ଠକି ପାରିବ ନାହିଁ ବୋଲି ଜନତା ଆଜିଠୁ କୁହାକୁହି ହେଲେଣି। ତେଣୁ ଆଗାମୀ ପଞ୍ଚାୟତ ଆଉ ପୌର ନିର୍ବାଚନରେ ସେ ତାଙ୍କର ଜବାବ ଦେବେ ଆଉ ବିଜେଡି ସରକାରକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ପାଇଁ ଲୋକମାନେ ଏବେଠାରୁ ପ୍ରସ୍ତୁତ ହେଲେ। କାହିଁକିନା ବିଜେପି ସରକାର ଯାହା ବି କରୁଛି, ଲୋକଙ୍କ କଲ୍ୟାଣ ପାଇଁ ଯୋଜନା ପ୍ରସ୍ତୁତ କରୁଛି ଆଉ ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ପ୍ରତ୍ୟେକ ଘର ଘରେ ଲୋକମାନେ ସୁବିଧା ପାଉଛନ୍ତି, ଯେଉଁଥିପାଇଁ ବିଜେପି ସରକାର ପୁଣି ଥରେ ଆସିବ ବୋଲି ଲୋକମାନେ ଆଶାବାଦୀ ଅଛନ୍ତି ଏବଂ ଏହି ଇଲେକ୍ସନରେ ଦେଖେଇ ଦେବେ ଯେ ବିଜେପି ସରକାର ପୁଣି ଥରେ କେମିତି ବାଜିମାତ କରୁଛି ଆଉ ବିଜେଡି ସରକାର କେମିତି ତଳକୁ ଯାଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କ ମତାମତ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।